ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ଜୋଗ୍ରାଫି ଆମେ ଷ୍ଟାର୍ଟ କରିଥିଲେ, ତାର ଫିଜିକାଲ ଫିଚର୍ସ ଟପିକ୍ ପଢ଼ୁଥିଲେ। ପ୍ରଥମ କ୍ଲାସ୍ ଅଲରେଡ଼ି ହେଇସାରିଛି। ଯଦି ତାର ଭିଡ଼ିଓ ଦେଖିନାହାନ୍ତି, ପ୍ରଥମେ ଦେଖିନିଅନ୍ତୁ। ଫିଜିକାଲ ଫିଚର୍ସର ଆଜି ପଢ଼ିବା ପାର୍ଟ 2, ଯେଉଁଥିରେ ଆମେ ମିଡ଼ିଲ୍ ମାଉଣ୍ଟେନସ୍ କଣ୍ଟ୍ରିରୁ ଷ୍ଟାର୍ଟ କରିବା। ଆମେ ଫିଜିକାଲ ଫିଚର୍ସକୁ ପାଞ୍ଚୋଟି ପାର୍ଟସରେ, ପାଞ୍ଚୋଟି ରିଜିଅନ୍ସରେ ଡିଭାଇଡ଼ କରିଥିଲେ। ତା ଭିତରୁ କୋଷ୍ଟାଲ ପ୍ଲେନ୍ ଥିଲା ଆମର ପ୍ରଥମ ପାର୍ଟ, ଯାହାକୁ କି ଫାର୍ଷ୍ଟ କ୍ଲାସ୍ରେ କଭର୍ କରିଛେ। ଆଜିର ଆମର ଟପିକ୍ ହେଉଛି ସେକେଣ୍ଡ ପାର୍ଟ। ଆମେ ପଢ଼ିବା ମିଡ଼ିଲ୍ ମାଉଣ୍ଟେନସ୍ କଣ୍ଟ୍ରିରୁ ଷ୍ଟାର୍ଟ କରିବା, ସେଣ୍ଟ୍ରାଲ ପ୍ଲେଟୁ ପର୍ଯ୍ୟନ୍ତ ଯିବା। ଦେଖନ୍ତୁ, ମିଡ଼ିଲ୍ ମାଉଣ୍ଟେନସ୍ କଣ୍ଟ୍ରି କ'ଣ? ନା ବହୁତ ବଡ଼, କିନ୍ତୁ ଭିତରେ ସେମିତି ବିଶେଷ କିଛି ନାହିଁ। Mountainous area of Odisha covers about three fourth of the area of the state. ଏଇଥିରୁ ଜଣାପଡ଼ୁଛି ଆମେ ମାଉଣ୍ଟେନ୍ ବିଷୟରେ କିଛି ଗୋଟେ ପଢ଼ିବାକୁ ଯାଉଛେ, ପର୍ବତ ବିଷୟରେ। ଓଡ଼ିଶାରେ କ'ଣ କ'ଣ ସବୁ ମୁଖ୍ୟ ପର୍ବତ ରହିଛି ଏବଂ ସିଏ କହିଲା ଯେ ଚାରି ଭାଗରୁ ତିନି ଭାଗ ଆମର କ'ଣ ପୁରା ପର୍ବତ ନହେଲେ ବି ଉଚ୍ଚା ଭାଗ ସବୁ ରହିଛି। ମାନେ ସମତଳ ଭୂମିକୁ ଛାଡ଼ିଦେଲେ ଆଉ ଯାହା ସବୁ ଉପତ୍ୟକା ଅଞ୍ଚଳ ରହିଲା, ସେ ପ୍ଲେଟୁ ହେଇପାରେ, ଅପଲ୍ୟାଣ୍ଡ ହେଇପାରେ ବା ମାଉଣ୍ଟେନ୍ ହେଇପାରେ। ଓକେ, ତ three fourth parts of the area of Odisha mountainous area cover କରିଛି। This region is a part of Indian Peninsula. ତାହେଲେ ଏଇ ପାର୍ଟଟା ଇଣ୍ଡିଆନ୍ ପେନିନସୁଲାର କିଛି ଅଂଶ। ଇଣ୍ଡିଆନ୍ ପେନିନସୁଲା କାହାକୁ କୁହାଯାଏ? ଆମେ ଯଦି ଇଣ୍ଡିଆ ମ୍ୟାପ୍କୁ ଲକ୍ଷ୍ୟ କରିବା, ତାର ଯେଉଁ ସାଉଦର୍ନ ପାର୍ଟ ରହିଛି, ଏଇ ପାର୍ଟଟିକୁ, ଏଇ ଯେଉଁ ଟ୍ରାଙ୍ଗୁଲାର ସେପ୍ ରହିଲା, ତାକୁ ଆମେ ପେନିନସୁଲାର ଏରିଆ ବୋଲି କହିଥାଉ। ପେନିନସୁଲାର କ'ଣ ନା ତାର ଲେଫ୍ଟ ସାଇଡ଼୍ ତାର ଯଦି ଆମେ ଦେଖିବା, ଆମେ କ'ଣ ଯାହାର କି ତିନି ସାଇଡ଼୍ରେ ତାକୁ ୱାଟର ଘେରି ରହିଛି। ଆମେ ଯଦି ଦେଖିବା ଆମର ଇଣ୍ଡିଆର ସାଉଦର୍ନ ପାର୍ଟ, ଏପଟେ ଅଛି ଆମର ଆରବିଆନ୍ ସି, ଆରବ ସାଗର, ଏପଟେ ଅଛି ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗର, ତଳେ ଅଛି ଇଣ୍ଡିଆନ୍ ଓସିଆନ୍ ବା ଭାରତ ମହାସାଗର। ତାହେଲେ ଏମିତି ଗୋଟିଏ ଲ୍ୟାଣ୍ଡ, ଏମିତି ଗୋଟିଏ ସ୍ଥଳଭାଗ ଯାହାକୁ ତିନି ସାଇଡ଼ରୁ ୱାଟର ବଡ଼ି ଘେରି ରହିଛନ୍ତି, ତାକୁ ଆମେ ପେନିନସୁଲା କହିଥାଉ। ଓକେ, ତାହେଲେ ଇଏ ହେଉଛି ଏଇ ଯେଉଁ ମିଡଲ୍ ମାଉଣ୍ଟେନସ୍ ଆମେ ପାର୍ଟ ପଢ଼ୁଛେ ଓଡ଼ିଶାର, ଯିଏକି ଇଣ୍ଡିଆନ୍ ପେନିନସୁଲାର ଗୋଟିଏ ପାର୍ଟ। ଏବଂ here deep and broad valleys are cut off by the Baitarani. ଏଠି ସବୁ ବଡ଼ ବଡ଼ କ'ଣ ଡିପ୍ ଭ୍ୟାଲେଜ୍ ଦେଖାଯାଏ। ତାହେଲେ ଏଇ ଭ୍ୟାଲି କେଉଁଗୁଡ଼ାକ? ଭ୍ୟାଲି ଦେଖିବେ, ଆମେ ଯେତେବେଳେ ମାଉଣ୍ଟେନ୍ ବନାଉ, ମାଉଣ୍ଟେନ୍ ଏମିତି ହେଇଥାଏ ପିକ୍ଚର ବନେଇଲେ। ତ ଏଇ ଯେଉଁଠୁ ରିଭର ବାହାରିକି ଆସେ, ଆମେ ଛୁଆବେଳେ ମାନେ ପିଲାବେଳେ ଚିତ୍ର କଲେ କ'ଣ କରୁ? ଏଇଠୁ ରିଭର ବାହାରିକି ଆସିଲା, ତାହେଲେ ଏଇଟା ଗୋଟେ ଭି ସେପ୍ଟ, ଏଇଟା ଭ୍ୟାଲେ। ଓକେ, ମାଉଣ୍ଟେନ୍ର ଫୁଟହିଲ୍, ତାର ତଳ ଅଂଶଟାକୁ, ମାନେ ମାଉଣ୍ଟେନ୍ ଆମେ ଏମିତି ଉପରକୁ ପଏଣ୍ଟେଡ଼ କରୁଛେ, ତାର ତଳ ଭାଗରେ ପଏଣ୍ଟେଡ଼, ଏଇଟାକୁ ଆମେ ଭ୍ୟାଲେ ବୋଲି କହିବା। ଭ୍ୟାଲେ ଜାଗାରୁ କ'ଣ ହୁଏ ନା ରିଭରର ସେଇଠୁ ଉତ୍ପତ୍ତି ସ୍ଥଳ। Here deep and broad valleys are cut by the Baitarani. ତାହେଲେ ଏଇ ଭ୍ୟାଲେ କ୍ରିଏଟ୍ କେମିତି ହୁଏ? ରିଭରର ଯେଉଁଟା ବେଡ୍ ଆମେ ବୋଲି କହିବା, ସିଏ ହେଉଛି ଭ୍ୟାଲେ। ଭି ସେପ୍ ଭ୍ୟାଲେ ସୃଷ୍ଟି କରେ ବିଭିନ୍ନ ପ୍ରକାର ନଦୀ ଦ୍ୱାରା, ବୈତରଣୀ, ଋଷିକୁଲ୍ୟା, ବଂଶଧାରା ଏବଂ ନାଗାବଲି ରିଭର୍ସ ଦ୍ୱାରା ଭ୍ୟାଲେ କ୍ରିଏଟ୍ ହେଇଥାଏ। Okay, the valleys are fertile. Obviously valleys ଯେଉଁଟା ନଦୀ କୂଳ, ନଦୀ ଉପତ୍ୟକା ଅଞ୍ଚଳ ଗୁଡ଼ିକ ଉର୍ବର ଉପତ୍ୟକା ହେଇଥାଏ, ସେଥିରେ ଚାଷ ଭଲ ହୁଏ। Well drained and thickly populated. ଭଲ ଭାବରେ ପାଣି ଡ୍ରେନ୍ ହେଇଯାଏ, ଗୋଟେ ଜାଗାରେ ଜମା ହେଇକି ରହେନି ଏବଂ ସେଇଭଳି ଏରିଆରେ ଥିକଲି ପପୁଲେଟେଡ଼ ଦେଖାଯାଏ। ଅଧିକ ଜନସଂଖ୍ୟା ସେଇଭଳି ରିଭର ସାଇଡ଼ରେ ଦେଖାଯାଆନ୍ତି। ଏଇଟା ତ ଆମେ ଇନ୍ଦସ୍ ଭ୍ୟାଲି ଯାଇକି କେତେ ମାନେ ଆନସିଏଣ୍ଟ ହିଷ୍ଟ୍ରି ଆମେ ପୁରୁଣାରୁ ଯଦି ପଢ଼ିବା, ଇନ୍ଦସ୍ ଭ୍ୟାଲି ସିଭିଲାଇଜେସନ୍ ସେତେବେଳୁ ପୂର୍ବରୁ ହିଁ ଲୋକ ଆଦିମ କାଳରୁ ହିଁ ନଦୀ କୂଳରେ ରହି ଆସୁଥିଲେ, କାହିଁକିନା ସେଥିରେ ଚାଷ ଭଲ ହୁଏ। ଓକେ, ତାହେଲେ ମିଡ଼ିଲ୍ ମାଉଣ୍ଟେନସ୍ କଣ୍ଟ୍ରିରେ ଆମେ ଦେଖିବା ମାଉଣ୍ଟେନ୍ ଭିତରେ ଦେଖନ୍ତୁ, ଏଇଟା ହେଉଛି ଆମର ଭ୍ୟାଲିର ପିକ୍ଚର। ଇଏ ଗୋଟେ ମାଉଣ୍ଟେନ୍ ଆସିଲା, ଏ ମାଉଣ୍ଟେନ୍ ଏ ଯେଉଁ ମଝି ପାର୍ଟଟା। ଓକେ, ଯିବା ଆଗକୁ। ଦେଖନ୍ତୁ, it divided into following regions. ଏଇ ଭ୍ୟାଲିକୁ ବିଭିନ୍ନ ରିଜିଅନ୍ସରେ ଡିଭାଇଡ଼ କରାଯାଇପାରେ। ଗୋଟିଏ ହେଲା ଆମର ଓଡ଼ିଶାର ପର୍ସପେକ୍ଟିଭରୁ ଦେଖିଲେ ଶିମିଳିପାଳ ଆଣ୍ଡ ମେଘାସନୀ ମାଉଣ୍ଟେନ୍। ଓକେ, ଗୋଟେ ପର୍ବତ ହେଉଛି ଶିମିଳିପାଳ ମାଉଣ୍ଟେନ୍, ଯେଉଁଟାକି ଆମର କେଉଁଠି? ମୟୂରଭଞ୍ଜରେ ଅଛି ମେଘାସନୀ ମାଉଣ୍ଟେନ୍। ତାପରେ ଇଏ ବି ମୟୂରଭଞ୍ଜରେ ଅଛି। ତାପରେ ମାଙ୍କଡ଼ ନଚା ମାଲ୍ୟଗିରି, ଯେଉଁଟାକି ଅନୁଗୁଳରେ ଅଛି, ତା ବିଷୟରେ ଆଗକୁ ଡିସ୍କସନ୍ କରିବା। And Gandhamardan mountain, watershed between Brahmani ଆଉ ମହାନଦୀ ଭିତରେ ଯେଉଁ ୱାଟର ସେଡ୍ ଏରିଆରେ ଯେଉଁ ଉପତ୍ୟକା ଦେଖାଯାଏ। Common interfluves of the Mahanadi, okay. ଏଥିରେ ମହାନଦୀ, ଋଷିକୁଲ୍ୟା ଆଉ ବଂଶଧାରାର କମନ୍ ଇଣ୍ଟରଫେସ୍ ଏରିଆଟାକୁ କୁହାହେଇଛି। ଓକେ, ତାହେଲେ ତାପରେ ଦେଖିବା ପଟାଙ୍ଗୀ ଆଣ୍ଡ ଚନ୍ଦ୍ରଗିରି ମାଉଣ୍ଟେନ୍ ରେଞ୍ଜ। ଓକେ, ତାଙ୍କ ବିଷୟରେ ଏବେ ଗୋଟିଏ ଗୋଟିଏ ଡିସ୍କସନ୍ କରିବା। ପ୍ରଥମେ ହେଲା ଶିମିଳିପାଳ ଆଣ୍ଡ ମେଘାସନୀ ମାଉଣ୍ଟେନ୍। ଦେଖନ୍ତୁ, ଓଡ଼ିଶାର ଶିମିଳିପାଳ କେଉଁଠି? ଆମେ ଏଇଠି ଦେଖିଥିଲେ ମୟୂରଭଞ୍ଜ, ଇଏ ବାଲେଶ୍ୱର। ତ ମୟୂରଭଞ୍ଜରେ ଶିମିଳିପାଳ ଆଉ ମେଘାସନୀ ମାଉଣ୍ଟେନ୍ ଅଛି। ତାର ଏଇଟା ଦେଖନ୍ତୁ, ତାର ସାର୍କୁଲାର ଫର୍ମରେ ଅଛି। ଦେଖିବା ଆଗକୁ। ଇଏ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜରେ ଅଛି। ସେପ୍ଟା ତାର ହେଉଛି ଡୋମ୍ ସେପ୍ର। ଡୋମ୍ ସେପ୍ କେଉଁଟା କୁହାଯାଏ? ସେ ମାଉଣ୍ଟେନ୍ ଗୁଡ଼ିକ ଏମିତି, ଆମେ ଜେନେରାଲି ମାଉଣ୍ଟେନ୍ ଏମିତି ପଏଣ୍ଟେଡ଼ କରୁଥାଉ, ଓକେ, ଟ୍ରାଙ୍ଗୁଲାର ଟାଇପ୍ର। କିନ୍ତୁ ଏଠି କହୁଛି ଏ ପର୍ବତ ଡୋମ୍ ସେପ୍ର ହେଇଥାଏ। Mountains are volcanic origin. କ'ଣ ଭଲକାନିକ୍ ଆକ୍ଟିଭିଟି ଦ୍ୱାରା ଏଇ ମାଉଣ୍ଟେନ୍ ସୃଷ୍ଟି ହେଇଛି। ୟାର ଏଲିଭେସନ୍, ତାର ହାଇଟ୍ ଯଦି ଦେଖିବା, 600 ମିଟରରୁ ନେଇକି 1050 ମିଟର ପର୍ଯ୍ୟନ୍ତ ଉଚ୍ଚତା ହେଉଛି ସି ଲେବୁଲର, ସେତିକି ଉଚ୍ଚତା ବିଶିଷ୍ଟ ମାଉଣ୍ଟେନ୍ ଏବଂ ଅଲମୋଷ୍ଟ ସାର୍କୁଲାର ଇନ୍ ଏକ୍ସଟେନସନ୍। ୟାର ଏକ୍ସଟେନସନ୍ଟା ଯଦି ଦେଖିବା, ସେ ସାର୍କୁଲାର, ଏଇଟା ହେଉଛି ସାର୍କୁଲାର ସେପ୍ର ତାର extension and got two peaks. ଏଇ ଯେଉଁ ମାଉଣ୍ଟେନ୍ ରେଞ୍ଜ ରହିଲା, ଦୁଇଟା ପିକ୍ସ ତାର ଅଛି। ପିକ୍ସ କ'ଣ? ମାଉଣ୍ଟେନ୍ ପିକ୍ସ ଯେଉଁଟା କୁହନ୍ତି, ଶୀର୍ଷ ଭାଗ, ତାର ଚୋଟି। ଏଠି ହେଉଛି ଶିମିଳିପାଳ ଆଉ ମେଘାସନୀ, ଏଇ ଦୁଇଟା ହେଉଛି କ'ଣ ନା ପିକ୍ସ ରହିଛି। ଓକେ, ଏଇଟା ଆମେ ଦେଖିଲେ ଶିମିଳିପାଳ ଆଉ ମେଘାସନୀ ମାଉଣ୍ଟେନ୍ ବିଷୟରେ। ଆଗକୁ ଯିବା, ମାଙ୍କଡ଼ ନଚା ମାଲ୍ୟଗିରି ଆଣ୍ଡ ଗନ୍ଧମାର୍ଦ୍ଦନ ମାଉଣ୍ଟେନ୍। ମାଙ୍କଡ଼ ନଚାଟା ହେଉଛି ଥାର୍ଡ଼ ନମ୍ବର ହାଇଏଷ୍ଟ ପିକ୍, ଉଚ୍ଚତମ ଶୃଙ୍ଗ, 3 ନମ୍ବର ଉଚ୍ଚତମ ଶୃଙ୍ଗ ଓଡ଼ିଶାର, ଯେଉଁଟାକି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି, ମନେ ରଖିବେ। ଏବଂ ଗନ୍ଧମାର୍ଦ୍ଦନ ପର୍ବତ ସବୁ ସମସ୍ତେ ଶୁଣିଥିବେ, ଯେଉଁଟାକି ଆମର ବରଗଡ଼ ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଭିତରେ ଆସୁଛି। This group of mountains, ଏଇ ଯେଉଁ ରହିଲା ମାଙ୍କଡ଼ ନଚା, ମାଲ୍ୟଗିରି ଆଉ ଗନ୍ଧମାର୍ଦ୍ଦନ ପର୍ବତ, ଏଇସବୁ ଯେଉଁ ମାଉଣ୍ଟେନ୍ ରେଞ୍ଜ ରହିଛି, ଚେନ୍ ରହିଛି, have three lofty peak. Lofty ମାନେ ଶୀର୍ଷ, ତାର ଉଚ୍ଚତମ ଯେଉଁ ଶୃଙ୍ଗ, extends in north south direction. ଏଇଟା ଦେଖନ୍ତୁ, ତାର ଡିରେକ୍ସନଟା ନର୍ଥରୁ ସାଉଥକୁ ସିଏ ଏକ୍ସଟେଣ୍ଡ କରିଛି। Okay, all these mountains are a part of Eastern Ghat. ଏଗୁଡ଼ା ସବୁ ଇଷ୍ଟର୍ଣ୍ଣ ଘାଟର ପାର୍ଟ। ଆମେ ୱେଷ୍ଟର୍ଣ୍ଣ ଘାଟ ଆସିଲେ କେବେ ବି କୌଣସି ଜିନିଷରେ ଟିକ୍ କରିବେନି। ଆମର ଇଷ୍ଟର୍ଣ୍ଣ ଘାଟର କିଛି ଅଂଶ କଭର କରୁଛି ଓଡ଼ିଶା ସହିତ। ଓକେ, ନେକ୍ସଟ ଦେଖିବା watershed between Brahmani and Mahanadi. Brahmani Mahanadi river ମଝିରେ ଯେଉଁ ୱାଟର ସେଡ୍ ଏରିଆ ଅଛି, ସେଥିର କିଛି ଏରିଆ କଭର କରୁଛି। ଲଫ୍ଟି ମୁଁ କହିଲି, ଯେଉଁଟାକି ପିକ୍ ବା ହାଇଏଷ୍ଟ, ଉଚ୍ଚତମ area. The evolution of these mountains is similar in character with that of the former region, but these are more maturely dissected. କିନ୍ତୁ ଏଇ ଏରିଆ ମ୍ୟାଚୁଅରଲି ଡିସେକ୍ଟେଡ୍। ଡିସେକ୍ଟେଡ୍ର ଅର୍ଥ କ'ଣ? ବିଚ୍ଛେଦ ହେଇଯିବା ବା ବ୍ୟବଚ୍ଛେଦ ହେଇଯିବା by continued action of Mahanadi ଆଉ ବ୍ରାହ୍ମଣୀ। ମାନେ ଦେଖନ୍ତୁ, କୁହନ୍ତି କ'ଣ, ଯଦି କୌଣସି ଗୋଟିଏ ଧୀର ପାଣି ପଥର କାଟେ, ଧୀରେ ଧୀରେ ପାଣି ଯଦି ସବୁବେଳେ କଣ୍ଟିନ୍ୟୁଅସଲି ବୋହି ଆସିବ, ସେ ପଥରକୁ ମଧ୍ୟ ଚିରି ପକାଏ, ନଷ୍ଟ କରିଦିଏ, କ୍ଷୟ କରେ। ସେଇଭଳି ଦୁଇଟି ନଦୀ ଯେତେବେଳକୁ ଚଟାଣରେ ବୋହି ଆସୁଛନ୍ତି, ସେମିତି ମାଉଣ୍ଟେନ୍ ଦେଇକି ଗତି କରୁଛନ୍ତି, ସେ ମାଉଣ୍ଟେନ୍କୁ ବି ସେମାନେ ଖାଇଯିବେ, ତଳ ଅଂଶଟା କ୍ଷୟ ହେଇଯାଏ। ଓକେ, ତାହେଲେ ତାକୁ ସେ ଡିସେକ୍ଟେଡ୍ କରିଦିଏ, ପୃଥକ କରିଦେଉଛି। The trend of these mountains in north west, in northern portion. ସେ କେମିତି କେମିତି ବ୍ୟାପ୍ତ, ଯେଉଁଟାକି ଆମେ ଦେଖିଲେ ନର୍ଥରୁ ସାଉଥ୍, ସେଇଟା ହିଁ ଲେଖା ହେଇଛି ନର୍ଥ ୱେଷ୍ଟ ଏବଂ ନର୍ଥ, NNW, north ଏବଂ ସାଉଥ୍। ଖାଲି ମନେ ରଖିବେ, ନର୍ଥରୁ ସାଉଥ୍ ସେ ଏକ୍ସଟେଣ୍ଡ କରିଛି। Common interfluves of Mahanadi, Rushikulya and Vamsadhara. ଏ ନଦୀ ଗୁଡ଼ିକ ଶୁଣି ଆଶ୍ଚର୍ଯ୍ୟ ହୁଅନ୍ତୁନି। ଏବେ କେବଳ ନଦୀର ନାଁ ଗୁଡ଼ିକ ଯେତିକି ଆସୁଛି, ୟା ବିଷୟରେ ପଢ଼ନ୍ତୁ। ଆଗକୁ ଆମେ ରିଭର ପଢ଼ିବା, ଓଡ଼ିଶାର ରିଭର ସିଷ୍ଟମ୍ ଯେତେବେଳେ ପଢ଼ିବା, ସେଥିରେ ଏଇସବୁ ରିଭରକୁ ଆମେ ଡିପଲି ସେଥିରେ ଡିସ୍କସନ୍ କରିବା। This watershed is deeply eroded by varies from, ଏଥିରେ 600ରୁ ନେଇକି 1000 ମିଟର ପର୍ଯ୍ୟନ୍ତ ଉଚ୍ଚତା ରହିଛି ଏବଂ ତାର ଯେଉଁ ଷ୍ଟ୍ରେଚେସ୍ ଅଛି, ସେ ନର୍ଥ ସାଉଥ୍ ଡିରେକ୍ସନକୁ ସେ ଏକ୍ସଟେଣ୍ଡ କରୁଛି। ୱିଥ୍ ସେଭେରାଲ ମାଉଣ୍ଟେନ୍ ପିକ୍ସ ତାର ଅଛି, ଯେଉଁଗୁଡ଼ାକି 1200 ମିଟର ପର୍ଯ୍ୟନ୍ତ ଉପରକୁ ମିନ୍ ସି ଲେବୁଲ୍ ଠାରୁ, ସମୁଦ୍ର ପତନ, ସମୁଦ୍ରର ଉଚ୍ଚତା ଠାରୁ, ସେମାନେ ସମୁଦ୍ର ତଳଠାରୁ 1200 ମିଟର ଉଚ୍ଚତାରେ ଅବସ୍ଥିତ। ପଟାଙ୍ଗୀ ଏବଂ ଚନ୍ଦ୍ରଗିରି ମାଉଣ୍ଟେନ୍ ରେଞ୍ଜ ଯଦି ଦେଖିବା, ଇଏ କେଉଁଠି ଅଛନ୍ତି ନା କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛନ୍ତି ଏଇ ମାଉଣ୍ଟେନ୍ ଗୁଡ଼ିକ। These mountain ranges are highest in Odisha. ଓଡ଼ିଶାର ସବୁ ଉଚ୍ଚରେ ରହିଛନ୍ତି ଏ ମାଉଣ୍ଟେନ୍ ରେଞ୍ଜ ଗୁଡ଼ିକ and their average height vary କରୁଛି 900 ମିଟରରୁ 1350 ମିଟର ପର୍ଯ୍ୟନ୍ତ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଦେଓମାଳି ହେଉଛି ଆମର highest mountain peak of Odisha. ଓଡ଼ିଶାର ସବୁଠୁ ଉଚ୍ଚତମ ଶୃଙ୍ଗ ହେଉଛି ଦେଓମାଳି ପର୍ବତ, ଦେଓମାଳି ଶୃଙ୍ଗ, ୱିଥ୍ ଆନ୍ ଏଲିଭେସନ୍ ଅଫ୍, ମନେ ରଖିବେ, 1672 ମିଟର ଉଚ୍ଚ ଏବଂ is tallest in whole of the Eastern Ghat. Eastern ଘାଟର ବି ଆମେ ଦେଖିବା ତାର ଟଲେଷ୍ଟ ମାଉଣ୍ଟେନ୍। ଓକେ, ତାପରେ ଏଇଠି ରେଡ୍ଟା ଯେଉଁ ଅଛି ଆମର କୋରାପୁଟର ଇଏ ଦେଓମାଳି ପିକ୍ସ। ଓକେ, ନେକ୍ସଟ ଯିବା। ହଁ, ଏଇଟା ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଆପଣଙ୍କୁ ଦେଇଛି। ସ୍ଲାଇଡ଼୍ଟି ଭଲ ଲାଗିଲା, ତେଣୁ ଏଇଠି ଇନକ୍ଲୁଡ଼ କରିଦେବି ବୋଲି ଭାବିଲି। ଆମେ ତ କେବଳ ଓଡ଼ିଶାର ପର୍ସପେକ୍ଟିଭରେ ଏବେ ପଢ଼ୁଛେ। ଯଦି ଆପଣ ଚାହାନ୍ତି, ଏକ୍ସଟ୍ରା ନଲେଜ ପାଇଁ ଇଣ୍ଡିଆର ସବୁ କ'ଣ ଷ୍ଟେଟ୍ର ଯେଉଁ ହାଇଏଷ୍ଟ ପିକ୍ ଗୁଡ଼ିକ ଏଠି ଲେଖା ହେଇଛି, ଆପଣଙ୍କୁ ମନେ ରଖିବା ପାଇଁ ଇଜି ହେବ, ତେଣୁ ଏଇ ପିକ୍ଚରଟି ଏଠି ଇନକ୍ଲୁଡ଼ କଲି। ଆପଣ ଚାହିଁଲେ ତାକୁ ମନେ ରଖିପାରିବେ। ଯେମିତିକି ଏଇଟା କ'ଣ ଉତ୍ତରାଖଣ୍ଡର ନନ୍ଦାଦେବୀ ହେଉଛି ଉଚ୍ଚତମ ଶୃଙ୍ଗ। ସେମିତି ଏଇଟା କଲସୁବାଇ ମହାରାଷ୍ଟ୍ରର। ଓକେ, ଆମେ ଓଡ଼ିଶାର ଯଦି ଦେଖିବା, ଓଡ଼ିଶାର ଦେଓମାଳି। ଓକେ, ଆପଣ ଚାହିଁଲେ ଅନ୍ୟ ସବୁ ମନେ ରଖିପାରିବେ। ଆଗକୁ ଯିବା। ରୋଲିଂ ଅପଲ୍ୟାଣ୍ଡ ଆସୁଛି ଆମର 3 ନମ୍ବର ଫିଜିକାଲ ଫିଚର୍ସ। ରୋଲିଂ ଅପଲ୍ୟାଣ୍ଡ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ଆମେ ଅପଲ୍ୟାଣ୍ଡ କ'ଣ। ଅପ୍ ଲ୍ୟାଣ୍ଡ ମାନେ ଲ୍ୟାଣ୍ଡ ଟିକେ ଉପରକୁ ଥିବ। In geology, upland is generally considered to be land that is at higher elevation, ଯେଉଁଟାକି କହିଲେ ଟିକେ ଉଚ୍ଚା ଜାଗା ଥିବ, than the alluvial plain of stream terrace. ସାଧାରଣତଃ ନଦୀ ଏବଂ ସମୁଦ୍ରର ଯେଉଁ ସମତଳ ଭାଗ ରହିଛି, ତାଠୁ ଟିକେ ଉଚ୍ଚ ଭାଗରେ ଯେଉଁ ଲ୍ୟାଣ୍ଡ ଥାଏ, ତାକୁ ଆମେ ଅପଲ୍ୟାଣ୍ଡ ବୋଲି କହିଥାଉ। ଓକେ, ଆମେ ଜାଣିଲେ ଅପଲ୍ୟାଣ୍ଡ କ'ଣ। ତାପରେ ଏବେ ଦେଖିବା ରୋଲିଂ ଅପଲ୍ୟାଣ୍ଡ କ'ଣ ନା a series of large scale smooth rounded hills. ସାଧାରଣତଃ ଇଏ ଏମିତି ରାଉଣ୍ଡେଡ଼ ରାଉଣ୍ଡେଡ଼ ହିଲ୍ସକୁ ନେଇକି ଫର୍ମେସନ୍ ହେଇଥାଏ। ଇଏ ବ୍ରଡ୍ ଏବଂ undulating upland plateau containing occasional steep sided. ବେଳେ ବେଳେ ସେଟା ଷ୍ଟିପ୍ ମାନେ ପଏଣ୍ଟେଡ୍ ହେଇକି ଉପରକୁ ହେଇଥାଏ, ନହେଲେ ପ୍ରାୟତଃ ରାଉଣ୍ଡେଡ୍ ସେପ୍ର ହେଇଥାଏ। ମାନେ ଗୋଟିଏ ସେଣ୍ଟେନ୍ସରେ କହିଲେ ଆମେ ମାଉଣ୍ଟେନ୍ ସାଧାରଣତଃ ପଏଣ୍ଟେଡ୍ ଏବଂ ହାଇ ଏଲିଭେଟେଡ୍ ଏରିଆକୁ ବୁଝାଉଛେ, କିନ୍ତୁ ଅପଲ୍ୟାଣ୍ଡ ହେଉଛି ମାଉଣ୍ଟେନ୍ରୁ ଛୋଟ। ଓକେ, ତା କିନ୍ତୁ ଭୂମି ସମତଳ ଭୂମିରୁ ଟିକେ ଉଚ୍ଚ ଭାଗ। ଓକେ, ଢାଲୁ ବା ଉପତ୍ୟକା ଆମେ ଯାହାକୁ କହୁଛୁ, ପ୍ଲେଟୁ ବି ତା ଅଣ୍ଡରରେ ଆସିପାରିବ। ଠିକ୍ ଅଛି। ତାହେଲେ ଏଇ ରୋଲିଂ ଅପଲ୍ୟାଣ୍ଡ କ'ଣ ଦେଖିବା। These are lower in elevation. ଏହାର ହାଇଟ୍ ଟିକେ କମ୍ ରହିବ, ଯେମିତିକି 150ରୁ 300 ମିଟର ଭିତରେ। They are rich in soil nutrients. Soil nutrients ଏହାର ଭରପୁର ମାତ୍ରାରେ ଥାଏ। Afford good opportunities for cultivation of paddy. ଧାନ ଚାଷ ପାଇଁ ଇଏ ମାନେ କ'ଣ ଉପଯୁକ୍ତ ମୃତ୍ତିକା ଥାଏ। ଏବଂ rolling uplands are grouped into following units. ଏବେ ଏଇ ରୋଲିଂ ଅପଲ୍ୟାଣ୍ଡ ପୁଣି ବିଭିନ୍ନ ୟୁନିଟ୍ସରେ ଡିଭାଇଡ଼ ହେଇଛି। ଯେମିତିକି ଆମର ଏକ୍ଜାମ୍ପଲ୍ ଆମେ ନେଇପାରିବା ରାଜଗାଙ୍ଗପୁର ପାନପୋଷ ଅପଲ୍ୟାଣ୍ଡ। ରାଜଗାଙ୍ଗପୁର ପାନପୋଷ ଅପଲ୍ୟାଣ୍ଡ, ଯେଉଁଟାକି କେଉଁ ସବୁ ଅପଲ୍ୟାଣ୍ଡ ଗୁଡ଼ିକ କୌଣସି ନା କୌଣସି ନଦୀ କୂଳରେ ଅବସ୍ଥିତ। ଯେ ଇଏ ହେଉଛି କଏଲ, ଶଙ୍ଖ ଏବଂ କଏଲ ନଦୀ କୂଳରେ, ଯେଉଁଟାକି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆସୁଛି। ଝାରସୁଗୁଡ଼ା ଅପଲ୍ୟାଣ୍ଡ ଗୋଟେ, ସେଟା ହେଉଛି ଇବ୍ ନଦୀର ବେସିନରେ ଅଛି। ବରଗଡ଼ ଅପଲ୍ୟାଣ୍ଡ, ବରଗଡ଼ ଅପଲ୍ୟାଣ୍ଡଟା ଜିରା ଆଣ୍ଡ ଜୋହାନ ବେସିନରେ ଆସୁଛି। ସେମିତି ବଲାଙ୍ଗୀର, ଟିଟଲାଗଡ଼ ଏବଂ ପାଟନାଗଡ଼ ଅପଲ୍ୟାଣ୍ଡ, ସେଟା ନର୍ଦନ ତେଲ ରିଭର ବେସିନ୍। ଇଏ ଜିରା ଆଣ୍ଡ ଜନ୍ ରିଭର, ଇଏ ଇବ୍ ରିଭର, ଇଏ କଏଲ ଏବଂ ଶଙ୍ଖ ରିଭର। ମନେ ରଖିବେ, ବହୁତ ଥର ପ୍ରାକ୍ଟିସ୍ କରିବେ ୟାକୁ। ଓକେ, ଆଉ ଗୋଟେ ଆସୁଛି ଆମର ଭବାନୀପାଟଣା ଅପଲ୍ୟାଣ୍ଡ। ଭବାନୀପାଟଣା ଅପଲ୍ୟାଣ୍ଡ ଯେଉଁଟାକି ତେଲ ରିଭର ସାଉଦର୍ନ ବେସିନରେ ଅଛି। ସେମିତି ମାଲକାନଗିରି ଅପଲ୍ୟାଣ୍ଡ, ଯେଉଁଟାକି ସାବରୀ ନଦୀ କୂଳରେ ଅଛି। ଓକେ, ଇଏ ତ ଗଲା ଆମେ ଅପଲ୍ୟାଣ୍ଡସ୍ ଦେଖିଲେ। ଏବେ ଦେଖିବା ରିଭର ଭ୍ୟାଲେଜ୍। ରିଭର ଭ୍ୟାଲେଜ୍, ନଦୀ କୂଳ ଯେଉଁ ଉପତ୍ୟକା ଅଞ୍ଚଳ। The valleys have been carved out by the major river of Odisha due to fluvial action. Fluvial action ମାନେ ନଦୀର ସ୍ରୋତ ଦ୍ୱାରା ଯେଉଁ ସବୁ, ତା ଦ୍ୱାରା ଯେଉଁ ସବୁ ଭୂମି ରୂପ କ୍ରିଏଟ୍ ହେଇଥାଏ। They are mostly narrow and deep. ସରୁଆ ଏବଂ ଗହିରିଆ ଇନ୍ the ଅପର। ଯେତେବେଳେ ଆପଣ ଦେଖିବେ ନଦୀ କ'ଣ ବୋହିକି ଆସୁଛି ଉପରୁ, ଅଧିକ କ'ଣ ସରୁଆ ଥାଏ। ଆମେ ଯେମିତି ପିକ୍ଚର ବନାଉ, ଏମିତି ସରୁଆ ଥାଏ, କିନ୍ତୁ ତାପରେ ଧୀରେ ଧୀରେ ୱାଇଡ଼ ହେଇଯାଏ, ଓସାରିଆ ହେଇଯାଏ।
Slightly wide in middle, middle ପୋର୍ସନରେ slightly wide, କିନ୍ତୁ ସମୁଦ୍ରରେ ମିଶିବା ପୂର୍ବରୁ ସେ ବେଶୀ ଓସାରିଆ ହେଇଯାଇଥାଏ। ଓକେ, ପ୍ଲେନ୍ସ ଏରିଆରେ ପଶିଲେ ସିଏ ଓସାରିଆ ହେଇଯାଏ। These river valleys ଆର୍, ଇଏ ଭ୍ୟାଲେଜ୍ ଯେଉଁ ରିଭର ଭ୍ୟାଲେଜ୍ ପୁଣି ବିଭିନ୍ନ ପ୍ରକାର, ଯେମିତିକି ଆମେ ସବୁବେଳେ ଏକ୍ଜାମ୍ପଲ୍ ସବୁଥିରେ ମୁଁ ନେଇଛି valley's of Mahanadi valley, Brahmani, Vamsadhara valley. Okay, ତାପରେ 5 ନମ୍ବର ଆସୁଛି ଆମର ସେଣ୍ଟ୍ରାଲ ପ୍ଲେଟୁ। ପ୍ଲେଟୁ ଭିତରେ ଯଦି ଆମେ ଦେଖିବା, plateau of Odisha are mostly eroded plateaus. ବିଭିନ୍ନ ପ୍ଲେଟୁ ଯେଉଁ ଓଡ଼ିଶାରେ ସିଏ କ'ଣ ହେଲାଣି, ମାନେ ଧୋଇ ହେଇଗଲାଣି, forming the western slope of the Eastern Ghat. ସବୁ ଇଷ୍ଟର୍ଣ୍ଣ ଘାଟର ଲେଫ୍ଟ ସାଇଡ଼୍ରେ, ୱେଷ୍ଟର୍ଣ୍ଣ ପାର୍ଟରେ ଅବସ୍ଥିତ। ୱିଥ୍ ଏଲିଭେସନ୍ ଭ୍ୟାରି କରେ, 305ରୁ 610 ମିଟର ପର୍ଯ୍ୟନ୍ତ ତାର ଏଲିଭେସନ୍, ତାର ହାଇଟ୍ ରହୁଛି। ଏବଂ these are two broad plateaus in ଓଡ଼ିଶାରେ ଆମେ ଯଦି ଦେଖିବା, ଗୋଟେ ହେଉଛି ପାନପୋଷ କେଉଁଝର ପାଲହଡ଼ା ପ୍ଲାଟୁ, ଓକେ, ଯେଉଁଟାକି ଅପର ବୈତରଣୀ କ୍ୟାଚମେଣ୍ଟ ବେସିନ୍ରେ, ଏ ବୈତରଣୀ ରିଭରର ବେସିନ୍ରେ ଆସୁଛି, ଏବଂ ନବରଙ୍ଗପୁର ଏବଂ ଜୟପୁର ପ୍ଲାଟୁ, ଯେଉଁଟାକି ଅପର ସାବରୀ ବେସିନ୍, ସାବରୀ ନଦୀ ର କ୍ୟାଚମେଣ୍ଟ ଏରିଆରେ ଆସୁଛି। ଓକେ, ଆଉ କିଛି ଆମେ ଫିଜିକାଲ ଫିଚର୍ସ ଭିତରେ ଇନକ୍ଲୁଡ଼ କରିଛେ, ଯେମିତିକି ଆଇସଲ୍ୟାଣ୍ଡ। ଆମେ ଦେଖିବା ଯଦି ଆମର ଓଡ଼ିଶାରେ ସେମିତି କିଛି ଦ୍ୱୀପ, ଆଇସଲ୍ୟାଣ୍ଡ କୌଣସି ନାହିଁ, କିନ୍ତୁ ବେ ଅଛି, ଗୋଟେ ବେ ଅଛି, ଯେଉଁଟା ହେଲା ହୁକିତାଲ ବେଜ୍। ଓକେ, ହୁକିତଳା ବୋଲି କୁହାଯାଏ, ହୁକିତଳା ବେ, ଯେଉଁଟାକି ଜାମ୍ବୁ, ଏଇଟା ଜାମ୍ବୁ ହାଜ୍ ବିନ୍ ଫର୍ମ, ଜାମ୍ବୁ ଦ୍ୱାରା ହେଇଛି। ଏବଂ ଇଏ କେଉଁଠି ଅଛି ଏଇ ଯେଉଁ ହୁକିତଳାଟା? ବେର ଅର୍ଥ କ'ଣ? ଆମର ଯେଉଁ ବେ ଦେଖାଯାଏ, ଦେଖିବେ କି ବେ ଅଫ୍ ବେଙ୍ଗଲ, ଏଇ ବେର ଅର୍ଥ ହେଉଛି, ବେଟା ହେଉଛି water body partially surrounded by the land. ତାର କିଛି ଏରିଆ ଲ୍ୟାଣ୍ଡ ଦ୍ୱାରା କଭର ହେଇଥିବ, କିନ୍ତୁ ପୁରା ଚାରି ସାଇଡ଼୍ରେ ପାଣି ନଥିବ, କିଛି ଏରିଆ ୱାଟର ଦ୍ୱାରା କଭର ହେଇଥିବ। Okay, part of coast where the land curve inward. ଭିତର ଆଡ଼କୁ ଯେତେବେଳେ ଲ୍ୟାଣ୍ଡ କର୍ଭ ହେଇଯାଉଛି, ତାକୁ ଆମେ ବେ ବୋଲି କହୁଛେ। ମନେ ରଖିବେ, ଏକ୍ଜାମ୍ପଲ୍ ହକିତଳା ବେଜ୍, ଏଇଟା TO ବି ଲେଖାଯାଏ କେଉଁଠି କେଉଁଠି, ହୁକିତଳା ବେ, ଏବଂ ସେ ଜାମ୍ବୁରେ ଅଛି, ଯେଉଁଟାକି ଆମର କେନ୍ଦ୍ରାପଡ଼ା ଜିଲ୍ଲା ଅଣ୍ଡରରେ ଆସୁଛି। ଓକେ, କେନ୍ଦ୍ରାପଡ଼ା ଜିଲ୍ଲାର, ଯେଉଁଠିକି ନଅଙ୍କ ଦୁର୍ଭିକ୍ଷ, ଯେଉଁଟା ଆମର ମୂକସାକ୍ଷୀ ନଅଙ୍କ ଦୁର୍ଭିକ୍ଷ ହେଇଥିଲା। ତାପରେ ଦେଖିବା, there are two island, ଓଡ଼ିଶାର କୋଷ୍ଟ ଏବଂ ମହାନଦୀ ଏସ୍ଚୁଆରୀ। ଏଗୁଡ଼ା ତ ଆଇସଲ୍ୟାଣ୍ଡ ନୁହନ୍ତି, ଏସ୍ଚୁଆରିଜ୍। ତାପରେ କିଛି ନ୍ୟାଚୁରାଲ ହାର୍ବର୍ସ ଅଛି। ହାର୍ବର୍ସର ଅର୍ଥ ହେଉଛି ବନ୍ଦର। There is only one natural harbour. ଓଡ଼ିଶାର ନ୍ୟାଚୁରାଲ ହାର୍ବର ଗୋଟିଏ ଅଛି, ସେଟା ହେଉଛି ପାରାଦୀପ, କିନ୍ତୁ ଅଲଗା ବନ୍ଦର ମଧ୍ୟ ଅଛନ୍ତି। It is ଡିପେଷ୍ଟ, ସବୁଠୁ କ'ଣ ଗହିରିଆ, ଖାଲୁଆ natural port in whole India, provides berthing facility. ବୋଟ୍ର ଯେଉଁ ଫ୍ୟାସିଲିଟି ଅଛି ତାର। ଏଇଟା ହେଉଛି ଜୋଗ୍ରାଫିକାଲ ଟର୍ମଟା GRT, gross registered tonnage 60,000 ପର୍ଯ୍ୟନ୍ତ ଫ୍ୟାସିଲିଟି, ମାନେ ବହୁତ ବୋଟ୍ ସେଠି କ'ଣ ଜାହାଜ ଦ୍ୱାରା ଆଇରନ୍ ଓର୍ ସପ୍ଲାଏ ହୁଏ। ଓକେ, ବାହାର କଣ୍ଟ୍ରିରୁ ଆମ ଦେଶକୁ ଆମଦାନୀ ଏବଂ ରପ୍ତାନୀ କରିବା ପାଇଁ ସେଟା ଗୋଟେ ଇମ୍ପୋର୍ଟାଣ୍ଟ ବନ୍ଦର। ଚାନ୍ଦବାଲି ଏବଂ ଗୋପାଳପୁର ଦୁଇଟା ମଧ୍ୟ ବନ୍ଦର ଆର୍ ମିଡ଼ିୟମ୍ ସାଇଜ୍ ପୋର୍ଟ। ସବୁଠୁ ମାନେ ଆମେ ଦେଖିବା ଡିପେଷ୍ଟ ହେଉଛି କେଉଁଟା ନା ଆମର ପାରାଦୀପ ପୋର୍ଟ, କିନ୍ତୁ ଚାନ୍ଦବାଲି କେଉଁଠି ଅଛି ବି ମନେ ରଖିଥିବେ। ଓକେ, ଚାନ୍ଦବାଲି ଆମର ଭଦ୍ରକ ଜିଲ୍ଲାରେ ଆସୁଛି ଏବଂ ଗୋପାଳପୁର ଅଛି ଗଞ୍ଜାମ ଜିଲ୍ଲା, ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା। Okay, Dhamra is a minor fishing port. Dhamra ମଧ୍ୟ ଗୋଟିଏ ପୋର୍ଟ, ଏଇଟା ଛୋଟିଆ ମାଇନର ଫିସିଂ ପୋର୍ଟଟା, ଯେଉଁଟାକି ସେ ଭଦ୍ରକ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆସୁଛି। ଓକେ, ତାପରେ କିଛି କୋଷ୍ଟ ଲାଇନ୍। କୋଷ୍ଟ ଲାଇନ୍ ତ ପୂର୍ବରୁ ପଢ଼ିଛେ, ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ରହିଯାଇଥିଲା, ଯେମିତି ତାର କୋଷ୍ଟ ଲାଇନ୍ଟା ହେଉଛି 529 କିଲୋମିଟର ପର୍ଯ୍ୟନ୍ତ ସିଏ ଷ୍ଟ୍ରେଚ୍ କରୁଛି। ଆଉ ଏଇଟା ତ କହିଥିଲି, ତାର ଏରିଆଟା ସୁବର୍ଣ୍ଣରେଖା ପର୍ଯ୍ୟନ୍ତ ଆସିଛି, ନର୍ଥ ଇଷ୍ଟରୁ ନେଇକି ଏଥିରେ ଦେଇଛି ଇଚ୍ଛାପୁରମ ପର୍ଯ୍ୟନ୍ତ, ସାଉଥର ଇଚ୍ଛାପୁରମ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରୁଛି। ଏବଂ Odisha coast has bulge out in the middle portion from Brahmagiri on Chilika. ଚିଲିକାର ବ୍ରହ୍ମଗିରି, ଚିଲିକା ଲେକ୍ର ବ୍ରହ୍ମଗିରିରେ ଆମେ ଦେଖିବା ସେ ଟିକେ ବଲ୍ଜ ହେଇଛି। ବଲ୍ଜ ମାନେ ଓଡ଼ିଶା ମ୍ୟାପ୍ରେ ଆମେ ଯଦି ଦେଖିବା, ସେ ଟିକେ ଏମିତି ବାହାରକୁ ବାହାରିଛି, ମାନେ ପାଣି ଆଡ଼କୁ ସେ ପଶିଯାଇଛି। ଓକେ, ମହାନଦୀ, ବ୍ରାହ୍ମଣୀ, ବୈତରଣୀ have form ଗୋଟେ କମ୍ବାଇଣ୍ଡ ଡେଲ୍ଟା ବନାଉଛନ୍ତି। ଡେଲ୍ଟା କ'ଣ ମୁଁ ପୂର୍ବ କ୍ଲାସ୍ରେ ଅଲରେଡ଼ି କହିସାରିଛି। ଏଇ ତିନୋଟି ପ୍ରମୁଖ ନଦୀର ଡେଲ୍ଟା ଏରିଆ ଦ୍ୱାରା କୋଷ୍ଟ ଲାଇନ୍ କ'ଣ ବନିଛି। ଛଅଟି ଇମ୍ପୋର୍ଟାଣ୍ଟ ରିଭର ଦ୍ୱାରା ହେଇଛି। କ'ଣ କ'ଣ ମୁଁ ପୂର୍ବ କ୍ଲାସ୍ରେ ଅଲରେଡ଼ି କହିସାରିଛି। ଓକେ, ତ ଇଏ ଥିଲା କିଛି important information about physical features of Odisha. ଯଦି ଆଉ କିଛି ତାର ଫିଜିକାଲ ଫିଚର୍ସ ରିଲେଟେଡ଼ ଆପଣଙ୍କର ଏକ୍ଜାମରେ ପଡ଼ିଲା ଭଳି କିଛି ଛାଡ଼ି ଯାଇଥିବି, ତାହେଲେ ନେକ୍ସଟ କ୍ଲାସ୍ରେ ତାକୁ ନିଶ୍ଚୟ ନେଇକି ଆସିବି, ନଚେତ୍ ଆମେ କ୍ଲାଇମେଟ୍ ଷ୍ଟାର୍ଟ କରିବା। ଆଶା କରୁଛି କ୍ଲାସ୍ଟି ନିଶ୍ଚୟ ଭଲ ଭାବରେ ବୁଝିପାରିଥିବେ। ଯଦି ୟାର PDF ଚାହୁଁଥାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, Jay Hind.